ଓମ୍ ଶାନ୍ତି। ଚାଲନ୍ତୁ ସ୍ପେଶାଲ ପ୍ରଥମାଷ୍ଟମୀ ପାଇଁ ରାଜଯୋଗ ଅଭ୍ୟାସ କରିବା। ପ୍ରଥମେ କିଛି ଶୁଣିବା, ପରେ ଅଭ୍ୟାସରେ ଲାଗିଯିବା। ଦିନ ଥିଲା ଓଡ଼ିଶାର ଗୌରବମୟ ସଂସ୍କୃତି ସଭ୍ୟତା ବହୁତ ଉଚ୍ଚକୋଟୀର ଥିଲା। ଓଡ଼ିଶାର ପୂର୍ବର କ୍ୟାଲେଣ୍ଡର ଅନୁସାରେ ମାର୍ଗଶିର ମାସ ବର୍ଷର ପ୍ରଥମ ମାସ ଏବଂ ଦେବତ୍ୱ ପ୍ରାପ୍ତିର ମାସ, ବଡ଼ ପବିତ୍ର ମାସ। ମାର୍ଗଶିର ମାସର ଅମାବାସ୍ୟା ପକ୍ଷର ଅଷ୍ଟମୀ ତିଥିକୁ ପ୍ରଥମ ମାସର ପ୍ରଥମ ଅଷ୍ଟମୀ ରୂପେ ପବିତ୍ର ମାନୁଥିଲେ। ଏହା ସୃଷ୍ଟିର ପ୍ରଥମ ରାଜକୁମାର ଶ୍ରୀକୃଷ୍ଣଙ୍କ ଜନ୍ମ ସହିତ ମାନ୍ୟତା ଦିଆଯାଇଛି। ଶ୍ରୀକୃଷ୍ଣ ଦେବତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଜ୍ୟେଷ୍ଠ ଥିଲେ। ତାଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ଶ୍ରେଷ୍ଠତାକୁ ଜ୍ୟେଷ୍ଠତା ସମ୍ମାନ ଦେବା ପାଇଁ ଏହି ପ୍ରଥମାଷ୍ଟମୀ ଉତ୍ସବ ପାଳନ ହୋଇଯାଏ। ପ୍ରଥମ ଓ ଶ୍ରେଷ୍ଠତାକୁ ସମ୍ମାନ କରାଇ ଜ୍ୟେଷ୍ଠ ସନ୍ତାନମାନଙ୍କୁ ସଂସାରରେ ଥିବା ଗୁରୁଦାୟିତ୍ୱକୁ ଅନୁଭୂତି କରାଯାଉଥିଲା। ଦେଖି ସଂସାରକୁ ସରସ ସୁନ୍ଦର ସୁଖଦାୟୀ କରିବା ପାଇଁ ବହୁତ ଆଗକୁ ବଢ଼ାଇ ନେବାକୁ ଦାୟିତ୍ୱବୋଧ କରାଯାଉଥିଲା। ବିଭିନ୍ନ ପର୍ବପର୍ବାଣୀ ଉତ୍ସବ ମାଧ୍ୟମରେ ଏମିତି ସରଳ ଶିକ୍ଷା ଦେଇ ସମାଜର ସୁସଂଗଠିତ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥିଲା। ପରିବାରର ବଡ଼ ସନ୍ତାନ, ଜ୍ୟେଷ୍ଠ ସନ୍ତାନ, ପଢ଼ୁଆ ସନ୍ତାନ, ସେ ପୁତ୍ର ହେଉ ବା କନ୍ୟା ହେଉ, ତାର ପରିବାରର ହିତ ସେବାର ମହତ୍ତ୍ୱ ଜାଣିଥିବା ଦରକାର। ଜ୍ୟେଷ୍ଠ ପୁତ୍ର ପିତା ସମାନ ଅଟେ ଓ କନ୍ୟା ମାତା ସମାନ। ପରିବାରର ସବୁ ବୋଝ ନେବା ପାଇଁ ସେ ସକ୍ଷମ ହେଉ, କର୍ମଠ ହେଉ, ଜାଗ୍ରତ ରହୁ। ମାତା ପିତାଙ୍କ ଅନ୍ତେ ମୁରବୀ ହୋଇ ସକୁଶଳେ ସଂସାରକୁ ସରସ ସୁନ୍ଦର କରି ଗଢ଼ୁ। ସେଥିପାଇଁ ତାକୁ ପୂଜା ଅର୍ଚ୍ଚନା କରି ନୂଆ ବସ୍ତ୍ର ପିନ୍ଧାଯାଇ ତାର ସମ୍ମାନ କରାଯାଉଥିଲା। ଯେପରି ଦେବଶ୍ରେଷ୍ଠ ଶ୍ରୀକୃଷ୍ଣ ହସି ହସି ସୃଷ୍ଟିର ଗୁରୁଦାୟିତ୍ୱକୁ ବହନ କରୁଥିଲେ। ପାପରୁ ପୁଣ୍ୟ ଆଡ଼କୁ ନେବା, ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ନେବା ଜ୍ୟେଷ୍ଠମାନଙ୍କର ପିତା ଭଳି କର୍ତ୍ତବ୍ୟ ରହିଥାଏ। ପ୍ରଥମାଷ୍ଟମୀର କନିଷ୍ଠମାନେ ମଧ୍ୟ ଜ୍ୟେଷ୍ଠମାନଙ୍କୁ ସମର୍ଥନ କରୁଥିଲେ, ତାଳି ମାରୁଥିଲେ, ଖୁସିରେ ନାଚୁଥିଲେ, ଡେଉଁଥିଲେ, ସ୍ନେହ ସମ୍ମାନ ମଧ୍ୟ ଦେଉଥିଲେ। ତ ଖୁସିରେ ଏଣ୍ଡୁରି ପିଠା ଖାଇ ତାଙ୍କ କୋଳରେ ବସି ନିଶ୍ଚିନ୍ତ ସ୍ନେହ ପାଉଥିଲେ। ଜ୍ୟେଷ୍ଠଙ୍କର କର୍ତ୍ତବ୍ୟ ବହୁତ ଉଚ୍ଚକୋଟୀର ଥିଲା। ଜ୍ୟେଷ୍ଠଙ୍କର ଛାଇ ତଳେ ନିଶ୍ଚିନ୍ତ ନିର୍ଭୀକ ଜୀବନ ବିତାଉଥିଲେ। ଏହା ବହୁତ ଉଚ୍ଚକୋଟୀର ସଂସ୍କୃତି ଓ ସଭ୍ୟତା। ସେଥିପାଇଁ ଶ୍ରେଷ୍ଠଙ୍କୁ ବା ପରିବାରର ଶ୍ରେଷ୍ଠକୁ, ଜ୍ୟେଷ୍ଠଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ପୂଜା ଅର୍ଚ୍ଚନା କରି ଆନନ୍ଦିତ କରାଇଥାନ୍ତି, ଉତ୍ସାହ ଦେଇଥାନ୍ତି ଭବିଷ୍ୟତ ମଧ୍ୟ ନିଶ୍ଚିତ କରିବା ପାଇଁ। ଏ ହିଁ ପ୍ରକୃତିର ନିୟମ। ସଂସାରକୁ ଯିଏ ପ୍ରଥମେ ଆସିବ ଗୁରୁ ଦାୟିତ୍ୱ ବହନ କରିବ, ଖ୍ୟାଲ ରଖିବ ପାପ ପୁଣ୍ୟର। ଠିକ୍ ସେହିପରି ପରମପିତା ପରମାତ୍ମା ଆସି ଆମ ଆତ୍ମାମାନଙ୍କୁ କହୁଛନ୍ତି, ତୁମେ ଏ ସୃଷ୍ଟିର ଆଦି ଆତ୍ମା, ଜ୍ୟେଷ୍ଠ ଆତ୍ମା, ଅନାଦି ଆତ୍ମା, ପ୍ରଥମେ ସୃଷ୍ଟିକୁ ଆସିଛ। ତୁମ ପାଇଁ ପ୍ରଥମାଷ୍ଟମୀ ବା ପୋଢ଼ୁଆଁ କରିବା ପାଇଁ ମୁଁ ତୁମ ପାଇଁ ସ୍ୱର୍ଗ ଦୁନିଆର ନୂଆ ବସ୍ତ୍ର ନେଇ ଆସିଛି। ତୁମକୁ ବହୁତ ସମ୍ମାନ କରୁଛି। ଭବିଷ୍ୟତ ତୁମ କାନ୍ଧ ଉପରେ ଅଛି। ମୋ ଅନ୍ତେ ସେ ପିତା ପରମାତ୍ମା ସୃଷ୍ଟିରୁ ବିଦାୟ ନେଲା ପରେ ଏହି ଜ୍ୟେଷ୍ଠ ସନ୍ତାନମାନେ ଆଦି ରତନ, ଆଦି ସନ୍ତାନ ସୃଷ୍ଟିର ଗୁରୁଦାୟିତ୍ୱ ବହନ କରନ୍ତି। ତେଣୁ ବାବା ସ୍ୱୟଂ ପରମପିତା ପରମାତ୍ମା ଆମକୁ ଆସି ସ୍ମୃତି କରାଇଦେଲେ କି ଆମର ଦାୟିତ୍ୱବୋଧ ଆମେ କ'ଣ କରିବା। ଅନେକ ଆତ୍ମାକୁ ପାପରୁ ଉଦ୍ଧାର କରିବା, ଏ ଗୁରୁ ଦାୟିତ୍ୱ ଏ ବିଶ୍ୱ ପରିବାର ବିଶ୍ୱ ପିତାଙ୍କର ନିର୍ଦ୍ଦେଶ। ଚାଲନ୍ତୁ ଏବେ ଅଭ୍ୟାସ କରିବା। ଏ ବିଶ୍ୱ ଏକ ବହୁତ ବଡ଼ ପରିବାର। ପରମପିତା ପରମାତ୍ମା ଏ ପରିବାରର ମାତା ପିତା ଅଟନ୍ତି। ଆମେ ସଙ୍ଗମ ଯୁଗୀ ଆତ୍ମା ସନ୍ତାନମାନେ ଜ୍ୟେଷ୍ଠ ଅଟୁ। ପରମପିତା ପରମାତ୍ମା ଆମ ଜ୍ୟେଷ୍ଠତାର ଶ୍ରେଷ୍ଠତାର ଉଚିତ ମାର୍ଗଦର୍ଶନ କରାଇ ଉମଙ୍ଗ ଉତ୍ସାହ ଦେଉଛନ୍ତି। ଆମକୁ ଭବିଷ୍ୟତ ଆଦି ସନାତନ ଦେବୀ ଦେବତା କୂଳର ରକ୍ଷା କରି ସେ ଆତ୍ମାମାନଙ୍କୁ ଉଦ୍ଧାର କରିବାକୁ ଶ୍ରୀମତ ଦେଉଛନ୍ତି। ମୁଁ ଆତ୍ମା, ମୋ ପାଇଁ ପରମପିତା ପରମାତ୍ମା ପଢ଼ୁଆ କରିବାକୁ ଆସିଛନ୍ତି। ବହୁତ ଚମକିଲା ଫରିସ୍ତାର ପୋଷାକ ନେଇ ଆସିଛନ୍ତି। ମୋ ମୁଣ୍ଡ ଉପରେ ଝିଲମିଲି କରୁଥିବା ଲାଇଟିର ଦାୟିତ୍ୱର ପରମାତ୍ମା ଶିବ ବାବା ବହୁତ ସ୍ନେହ କରୁଛନ୍ତି। ମୋ ପାଇଁ ସତ୍ୟଯୁଗୀ ଦୈବୀ ପୋଷାକ ନେଇ ଆସିଛନ୍ତି। ମୋତେ ମନେ ପକାଇ ଦେଉଛନ୍ତି, ବଚ୍ଚେ ତୁମେ ପୂର୍ବଜ ଆତ୍ମା ଅଟ, ଦେବ ଶ୍ରେଷ୍ଠ ଅଟ। ତୁମେ ହିଁ ମୋର ଜ୍ୟେଷ୍ଠ ପ୍ରଥମ ସନ୍ତାନ ଅଟ। ତୁମ ପାଇଁ ମୁଁ ଖୁବ୍ ସାରେ ମିଠାଇ ଏଣ୍ଡୁରି ପିଠା ନେଇ ଆସିଛି। ବେଶ, ବାକି ତୁମେ ଏଇ ମୁରଲୀ ରୂପକ ପିଠା ଖାଇ ଭାଇ ଭାଇ ଆତ୍ମାମାନଙ୍କୁ ଉଦ୍ଧାର କରିବ। ମୋର ବାବା ମୋତେ ଶ୍ରୀକୃଷ୍ଣ ସମାନ, ଶ୍ରୀ ନାରାୟଣ ସମାନ, ଶ୍ରୀ ଲକ୍ଷ୍ମୀ ସମାନ ଯୋଗ୍ୟ ବନିବାର କଳା ଶିଖାଉଛନ୍ତି। ମୁଁ ମୋର ସମସ୍ତ ସାନ ସାନ ଆତ୍ମା ଭାଇମାନଙ୍କୁ କଳିଯୁଗ ନର୍କରୁ ଉଦ୍ଧାର କରି ପୁଣ୍ୟର ଦୁନିଆକୁ ନେଇଯିବା ପାଇଁ ଶିକ୍ଷା ଦେଉଛନ୍ତି। ବାହା, ମୁଁ ଭାଗ୍ୟବାନ ଆତ୍ମା। ବହୁତ ବଡ଼ ସୁନ୍ଦର ଭାଗ୍ୟ ମୋର ବାବା ନିର୍ମାଣ କରୁଛନ୍ତି। ମୁଁ ଆତ୍ମା ମୋ ବାବାର ପଢ଼ୁଆ ସନ୍ତାନ। ମୋର ବାବା ପ୍ରଥମାଷ୍ଟମୀରେ ମୋତେ ପଢ଼ୁଆ କରୁଛନ୍ତି। ମୋ ପାଇଁ ବହୁତ ସୁନ୍ଦର ଚମକିଲା ଝିଲମିଲିର ଫରିସ୍ତାର ଡ୍ରେସ୍ ଆଣିଛନ୍ତି। ମୋତେ ଆଦରରେ ମୋ ବାବା ବିଜୟର ତିଲକ ଦାୟିତ୍ୱର ମୁକୁଟ ପିନ୍ଧାଉଛନ୍ତି। ମୋ ପାଇଁ ଏଣ୍ଡୁରି ପିଠା ଆଣିଛନ୍ତି, ବହୁତ ସ୍ୱାଦିଷ୍ଟ। ଏ ଜ୍ଞାନର ଏଣ୍ଡୁରି, ଏ ଜ୍ଞାନର ମୁରଲୀ ମୋ ପାଇଁ ଏଣ୍ଡୁରି ପିଠା ସମାନ। ମୋ ଆତ୍ମା ମୋ ବାବାର ସମ୍ମୁଖରେ ବସି ବହୁତ ବଡ଼ ଭାଗ୍ୟ ନେଉଛି। ମୋ ବାବା ମୋତେ ଭାଗ୍ୟବାନ କରୁଛନ୍ତି। ମୁଁ ମୋର ସମସ୍ତ ଆତ୍ମା ଭାଇଙ୍କୁ ଅତି ସ୍ନେହ ସମ୍ମାନରେ ବାପ ସମାନ ହୋଇ ମୋ ବାବାର ପରିଚୟ ଦେଉଛି। ପତିତ ସୃଷ୍ଟି ନର୍କରୁ ବାହାରିବା ପାଇଁ ଗାଇଡ଼ ହେଉଛି। ମୋ ବାବା ମୋତେ ସ୍ମୃତି ଦିଆଉଛନ୍ତି, ସମର୍ଥ କରୁଛନ୍ତି। ପରେ ମୁଁ ସମର୍ଥ ହୋଇ ମୋର ଭାଇ ଭଉଣୀ ଆତ୍ମାମାନଙ୍କୁ ଉଦ୍ଧାର କରୁଛି, ମୋର ସାଥୀମାନଙ୍କୁ ଉଦ୍ଧାର କରୁଛି। ଆଜିର ଏହି ପବିତ୍ର ଶୁଭ ଦିନରେ ମୋ ସୃଷ୍ଟିର ଗୁରୁଦାୟିତ୍ୱକୁ ଅନୁଭବ କରୁଛି। ବହୁତ ମୁଁ ଭାଗ୍ୟଶାଳୀ ସନ୍ତାନ, ଜ୍ୟେଷ୍ଠ ସନ୍ତାନ, ଆଦି ରତନ। ସୃଷ୍ଟି ପରିବାରକୁ ପ୍ରଥମେ ଆସିଥିବା ଗେହ୍ଲା ପଢ଼ୁଆ ପୁଅ, ମୋ ବାବାର ପଢ଼ୁଆ ଝିଅ। ମୋ ବାବା ମୋର ମାତା ବି ଅଟନ୍ତି। ମୋ ପାଇଁ ବହୁତ ସ୍ୱାଦିଷ୍ଟ ଜ୍ଞାନ ଏଣ୍ଡୁରି ତିଆରି କରିଛନ୍ତି। ମୁଁ ବହୁତ ସୁଖୀ ଆତ୍ମା ଅଟେ। ବାବା, ମୁଁ ଏ ଆତ୍ମା କାଳିଆ ହୋଇଥିବାରୁ ଆଜି କାଳିଆର ପ୍ରଥମାଷ୍ଟମୀ ବୋଲି କୁହାଯାଏ। ମୁଁ ସେଇ କାଳିଆ ଆତ୍ମା ବାବା। ମୋର ପ୍ରଥମ ଜନ୍ମ ନୂଆ ସୃଷ୍ଟିକୁ ଯିବା ପାଇଁ ହେଉଛି। ମୁଁ ପୁଣି ସତ୍ୟଯୁଗୀ ବଡ଼ ଦେଉଳରେ ବାସ କରିବି। ବହୁତ ସୁନ୍ଦର କର୍ତ୍ତବ୍ୟ କରି ସମସ୍ତ କୂଳକୁ ଉଦ୍ଧାର କରି ମୁଁ ସ୍ୱୟଂକୁ ପାପରୁ ବଞ୍ଚାଇବି, ଜଗତକୁ ବଞ୍ଚାଇବି। ଧନ୍ୟ ଏ ପ୍ରକୃତି ମାର ସୁନ୍ଦର ବ୍ୟବସ୍ଥା। ମୋ ଆତ୍ମା ମୋତେ ପ୍ରଥମ ଏ ଧରାକୁ ଆଣି ଉଚ୍ଚ କୂଳରେ ଜନ୍ମ ଦିଆ କରାଇ ପ୍ରଭୁ ପିତା ମାତାଙ୍କର ଉତ୍ତମ ସ୍ନେହ ପ୍ରଦାନ କରିଛନ୍ତି। ଧନ୍ୟ ପ୍ରକୃତି ମାତା, ଧନ୍ୟ ଏ ବ୍ୟବସ୍ଥା, ଧନ୍ୟ ସୁନ୍ଦର ସୃଷ୍ଟି ନାଟକ। ବାବା, ମୁଁ ବହୁତ ଧନ୍ୟ। ବହୁମୂଲ୍ୟ ମୁକୁଟ ପିନ୍ଧାଉଛନ୍ତି। ବିଶ୍ୱ ପରିବାରର ରଚୟିତା, ବ୍ରହ୍ମାଣ୍ଡର ରଚୟିତା, ସୃଷ୍ଟିକୁ ପ୍ରଥମେ ତୁମେ ଆତ୍ମାମାନେ ହିଁ ଆସିଛ, ତୁମ ପାଇଁ ପ୍ରଥମାଷ୍ଟମୀ। ହେ ପବିତ୍ର ସୃଷ୍ଟିର ଜ୍ୟେଷ୍ଠ ସନ୍ତାନର ଭାଗ୍ୟ ପ୍ରାପ୍ତ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ବାବା। ମୋର ବଡ଼ ହେବାର ଭାଗ୍ୟ ଆପଣ ହିଁ ନିର୍ଣ୍ଣୟ ନେଇଛନ୍ତି, ଆପଣ ତିଆରି କରୁଛନ୍ତି। ମୁଁ ନିଶ୍ଚୟ ମୋର ଏ ଉତ୍ତମ ଶ୍ରେଷ୍ଠ କର୍ତ୍ତବ୍ୟରେ ସଫଳ ହେବି ବାବା, ସଫଳ ହେବି। ଆଜି ପ୍ରଥମାଷ୍ଟମୀର ଅନୁଭୂତି ହେଉଛି, ପ୍ରଥମ ହେବାର ସୌଭାଗ୍ୟ ପ୍ରାପ୍ତ କରୁଛି। ମୁଁ ଆତ୍ମା ଜ୍ୟୋତି ଆଦି ରତନ ଜ୍ୟେଷ୍ଠ ସନ୍ତାନ ଆପଣଙ୍କର। ମୁଁ ଖିଆଲ ରଖିବି। ଆପଣ ଶିଖାଉଥିବା ଶ୍ରେଷ୍ଠ କର୍ତ୍ତବ୍ୟକୁ। ଆଜି ମୁଁ ଶ୍ରେଷ୍ଠ କର୍ତ୍ତବ୍ୟ କରି ନିଶ୍ଚୟ ଜ୍ୟେଷ୍ଠ ରୂପରେ ପୁନର୍ ଏହି ସୁନ୍ଦର ଧରାକୁ ଓହ୍ଲାଇବି। ଜୀବନ ଯାତ୍ରା ତ ଅନନ୍ତ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀରକୁ ଯାତ୍ରା କରିବି। ନିଶ୍ଚୟ ଶ୍ରେଷ୍ଠତାରୁ ଜ୍ୟେଷ୍ଠତା, ପ୍ରଥମତା ମୋ ଭାଗ୍ୟରେ ରହିବ, ଅଛି, ଥିଲା। ଆଜିର ପ୍ରଥମାଷ୍ଟମୀରେ ବାବା ମୁଁ ସଂକଳ୍ପ କରୁଛି, ସଂସାର ଦୁନିଆରେ, ଲୌକିକ ଦୁନିଆରେ ଯେତେ ଶ୍ରେଷ୍ଠ ଜ୍ୟେଷ୍ଠ ସନ୍ତାନ ଅଛନ୍ତି, ସମସ୍ତ ଆତ୍ମାକୁ ମୋ ବାବାଙ୍କର ପରିଚୟ ମିଳୁ। ମୁଁ ଆତ୍ମା ନିମିତ୍ତ ବନେ ସେ ସମସ୍ତ ଆତ୍ମାର ଉଦ୍ଧାର କରିବା ପାଇଁ। ଆଜି ଢେର ସାରେ ଶୁଭେଚ୍ଛା ଦେଉଛି, ଶୁଭାବନା ରଖୁଛି। ପ୍ରଥମାଷ୍ଟମୀ ଶ୍ରେଷ୍ଠ କର୍ତ୍ତବ୍ୟର ପ୍ରଥମାଷ୍ଟମୀ ହେଉ। ସମସ୍ତ ଅନ୍ତରରେ ହୃଦବୋଧ ହେଉ। ପତିତ କର୍ମ ରୁ ଉଦ୍ଧାର ହେଇ ଶ୍ରେଷ୍ଠ ପଥ ପାବନତାରେ ଜୀବନ ଯାତ୍ରା ଆଗକୁ ଯାଉ। ମୁଁ ଆତ୍ମା ତାର ନିମିତ୍ତ ବନେ। ଏଇ ମୋର ଶୁଭ ଭାବନା। ଧନ୍ୟ ବାବା, ମୁଁ ଧନ୍ୟ। ଓମ୍ ଶାନ୍ତି।